ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ଏବେ ମଧ୍ୟ ଆଶା ଆଶଙ୍କା ଥିବାବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସବୁଜ ସଂକେତ ମିଳିନାହିଁ। ଅନ୍ୟପଟେ ମହାପ୍ରଭୁଙ୍କର ଅନବସର ସମୟରେ ମଧ୍ୟ ଗୁପ୍ତ ନୀତି ଜାରି ରହିଛି ଏବଂ ରଥଖଳା ମଧ୍ୟ ଚଳଚଞ୍ଚଳ ଅଛି। ତାର ଭିତରେ ବିସ୍ତୃତ ଭାବେ ଆଲୋଚନା କରିବା ମୋ ସହିତ ଅଛନ୍ତି ପ୍ରେମାନନ୍ଦ ଦାସ ମହାପାତ୍ର, ସୁଧସ୍ୱର ନିଯୋଗର ସମ୍ପାଦକ ତଥା ପୂର୍ବତନ ଦୈତାପତି ନିଯୋଗର ମଧ୍ୟ ସାଧାରଣ ସମ୍ପାଦକ ଅଛନ୍ତି। ସିଧାସଳଖ ଆଲୋଚନା କରିବା। ପ୍ରେମ ବାବୁ, ଆପଣ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ବର୍ତ୍ତମାନ ମହାପ୍ରଭୁଙ୍କ ଅନବସର ସମୟରେ ନୀତି ଚାଲିଛି, ଗୁପ୍ତ ନୀତି ଚାଲିଛି ଏବଂ ଆଜିର ଗୁପ୍ତ ନୀତି କ'ଣ ରହିଛି?
ଆଜିର ଗୁପ୍ତ ନୀତି ଆମର ଓଷ ଲାଗି ଚାଲିଛି। ଓଷ ଲାଗି ଗତକା ଆସନ୍ତାକାଲି ସରିବ। ତାପରେ ଚକା ବିଜେ ଦଶମୀ ଦିନ, ଏକାଦଶୀ ଦିନ ଖଳି ଲାଗି ଏକାଦଶୀ ବା ଚନ୍ଦନ ଲାଗି ହେବେ। ଦ୍ୱାଦଶୀ ଦିନ ରାଜପ୍ରସାଦ, ରଜାଙ୍କ ଘରକୁ ପ୍ରଥମ ପ୍ରସାଦ ଆସିବ, ତାହାକୁ ରାଜପ୍ରସାଦ କୁହନ୍ତି। ତାପରେ ଏଇଭଳିଆ ନୀତି ଅଛି।
ନିହାତି କହିବା ଠିକ୍ ଅଛି, ମହାପ୍ରଭୁଙ୍କ ନୀତିକାନ୍ତି ଗୁପ୍ତ ନୀତି ଗୋଟେ ପଟେ ଜାରି ରହିଛି, ଅନ୍ୟପଟେ ଚଳିତ ବର୍ଷ ରଥଯାତ୍ରାକୁ ନେଇକି ଗୋଟେ ଆଶା ଆଶଙ୍କା ରହିଛି। ମାନ୍ୟବର ସୁପ୍ରିମକୋର୍ଟ ହୁଅନ୍ତୁ, ମାନ୍ୟବର ହାଇକୋର୍ଟ ହୁଅନ୍ତୁ, ବିଭିନ୍ନ ପ୍ରକାର ନିଷ୍ପତ୍ତି ନେଉଛନ୍ତି ଏବଂ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା କୌଣସି ସବୁଜ ସଂକେତ ଦେଇନାହାନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଗୋଟେ ପ୍ରୟାସ ଆରମ୍ଭ କରାଯାଉଛି ଯେ ଚଳିତ ବର୍ଷ ସେବାୟତ ହୁଅନ୍ତୁ କିମ୍ବା ଯେଉଁ କର୍ମଚାରୀ କହିପାରିବା, ଯେଉଁମାନେ ସେବାୟତ ହୁଅନ୍ତୁ, ରଥ ସେବାୟତ ହୁଅନ୍ତୁ, ରଥ ନିର୍ମାଣ କରୁଛନ୍ତି, ସେମାନେ ରଥ ଟାଣିବା ପାଇଁ ଗୋଟେ ପ୍ରସ୍ତୁତ କରାଯାଉଛି।
ଦେଖନ୍ତୁ, ପ୍ରତିବର୍ଷ ରଥଯାତ୍ରା ହେଲେ ଗୋଟେ ରଥ ନିର୍ଘଣ୍ଟ ବହି ଛପାଯାଏ। ଜଗନ୍ନାଥ ମହାପ୍ରଭୁଙ୍କର ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ଆଷାଢ଼ ତ୍ରୟୋଦଶୀ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେ ବହିରେ ପ୍ରିଣ୍ଟିଂ ଥାଏ। କିନ୍ତୁ ଏ ବର୍ଷ ଗୋଟେ ବ୍ୟତିକ୍ରମ ଆମେ ଦେଖିଛୁ ଯେ 22 ତାରିଖ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ବହି ଛପା ହେଇଛି, 23 ତାରିଖ ରଥ ଦିନଠୁ ଆଉ ଛପା ନାହିଁ। ତେଣୁ ଏଇଟା ଆମ ମନରେ ପ୍ରଶ୍ନବାଚୀ ଥିଲା ଯେ ଏଇଟା ରଥଯାତ୍ରା ହେବ କି ନ ହେବ। କିନ୍ତୁ ବର୍ତ୍ତମାନ ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ତତ୍ପରି କାର୍ଯ୍ୟ ଚଲେଇଛନ୍ତି, ଆମକୁ ଜଣାପଡ଼ୁଛି ଜଗନ୍ନାଥଙ୍କ ରଥଯାତ୍ରା ହେଲା ପରି। କିନ୍ତୁ କୌଣସି ଲିଖିତ ଆକାରରେ ଆମର ନିଯୋଗକୁ ଆସିନାହିଁ। କିନ୍ତୁ ଆମ ସହିତ ବହୁତ ଆଲୋଚନା କରୁଛନ୍ତି। ଏ ଆଲୋଚନାରେ ହେଇଛି ଯେ ଭୋର 4ଟାରେ ଜଗନ୍ନାଥ ମହାପ୍ରଭୁଙ୍କ ପହଣ୍ଡି ବିଜୟ ହେବ, 11ଟା ମଧ୍ୟରେ ସମସ୍ତ ନୀତିକାନ୍ତି ସାରିକିରି ରଥ ଟଣା ଆରମ୍ଭ ହେବ।
କୁହାଯାଏ ଆପଣମାନେ ରଥ ଉପରେ ବସନ୍ତି, କିନ୍ତୁ ଚଳିତ ବର୍ଷ ଆପଣମାନେ ରଥ ଟାଣିବେ?
ନାଇଁ, ରଥ ଉପରେ ବସିବେ କେଉଁମାନେ ବସିବେ? ଯେଉଁମାନେ ବୟୋଜ୍ୟେଷ୍ଠ ଲୋକ, 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ରଥ ଶ୍ରୀରଙ୍ଗରେ, ଯେହେତୁ ଜଗନ୍ନାଥ ଦାଣ୍ଡକୁ ବାହାରିଲେ ଶ୍ରୀରଙ୍ଗ ରକ୍ଷକ ହେଲେ ଦଇତାପତି, ଶ୍ରୀରଙ୍ଗ ଛାଡ଼ି କେହି ଯିବେନି, ସମସ୍ତେ ଆସିବେନି। କିଛି ଲୋକ ଉପରେ ରହିବେ, ଆଉ ସମସ୍ତେ ଭାଇମାନେ ତଳକୁ ଆସି ରଥ ଟାଣିବେ ପୁଲିସ ଭାଇମାନଙ୍କ ସହିତ ମିଶି ଏବଂ ଛତିଶା ନିଜ ଭାଇ ସେବାୟତମାନଙ୍କ ସହିତ ମିଶିକିରି।
କଥା, ଯେହେତୁ ଆପଣ ଗୋଟେ 20 ବର୍ଷରୁ ଅଧିକ ସମୟ ଧରି ଦୈତାପତି ନିଯୋଗ ସାଧାରଣ ସମ୍ପାଦକ ରହିଲେ, ତାର ଭିତରେ କିଛି ବେଳେ ଦେଖିଥିଲେ ହାତୀ ଟାଣିବା ଏବଂ ଏଇସବୁ ପରମ୍ପରା କିଛି ଦେଖିଥିଲେ ଆପଣ?
ମୁଁ 99 ମସିହାରେ ଦେଖିଥିଲି ହାତୀ ଟାଣିବା। ସେତେବେଳେ ଆମର ଏତେ ଉନ୍ନତ ମାନର ନଥିଲା ଆମର ରାସ୍ତାଘାଟ। ଶରଧା ବାଲିରେ ବହୁତ ବାଲି ଥିଲା। ଏମିତି ତ ବାଲି କହିଲେ କିଛି ନାହିଁ, ଖଣ୍ଡିଏ ଜାଗା ବାଲି ଅଛି 50 ମିଟର 100 ମିଟର ଭିତରେ। ସେ ବାଲିରେ ରଥ ପ୍ରାୟ ଅଧା ଚକ ଗଳି ଯାଉଥିଲା। ହାତୀ ପଛପଟେ ଆସୁ, ତା ମୁଣ୍ଡରେ ଠେଲା ଦେଲେ ରଥ ଉଠୁଥିଲା। ଏଇଗୁଡ଼ିକ ଆମେ ଦେଖିଛୁ। କିନ୍ତୁ ସେଇଟା ରଥ ଯଦି ହାତୀ ଟାଣେ କୌଣସି ଇଏ ନାହିଁ, ଅସୁବିଧା ନାହିଁ। ଆଗୁଆ ଥିଲା ପରମ୍ପରା।
ମେସିନାରୀ ଟାଣିବା କଥା?
ନାଇଁ, ମେସିନାରୀ ଟାଣିବା ଆମେ ଦେଖିନୁ କି ଘୋଡ଼ା ଟାଣିବା ଦେଖିନୁ। ତେଣୁ ଏ ଦୁଇଟା ନିର୍ବୃତ୍ତ ହେବା ଜଗନ୍ନାଥଙ୍କୁ ଆମର ପାଖରେ ପ୍ରାର୍ଥନା ଏବଂ ସବୁ ପ୍ରଶାସନିକ ସ୍ତରରେ ଆମର ପ୍ରାର୍ଥନା, ଏଇ ମେସିନ୍ ଏବଂ ଘୋଡ଼ାକୁ ରଖନ୍ତୁ ନାହିଁ।
ଆପଣଙ୍କ ନିଯୋଗର କେତେ ସଂଖ୍ୟକ ସେବାୟତ ରହିବେ ରଥ ଟାଣିବା?
ଆମ ନିଯୋଗ ସୁଦର୍ଶନ ନିଯୋଗ ଏବଂ ଦୈତାପତି ନିଯୋଗ ମିଶି 170, 170ରୁ 30 ଜଣ ବୟୋଜ୍ୟେଷ୍ଠ ଏବଂ ଛୋଟ ପିଲା ଯିବେ, 140 ଜଣ ଆମେ ରଥ ଟାଣିବୁ।
ଥିଲେ ପ୍ରେମାନନ୍ଦ ଦାସ ମହାପାତ୍ର ଥିଲେ, ଯାହାକି ସୁଦର୍ଶନ ନିଯୋଗର ସମ୍ପାଦକ ଥିଲେ ଏବଂ ପୂର୍ବତନ ସାଧାରଣ ସମ୍ପାଦକ ଥିଲେ ଦୈତାପତି ନିଯୋଗ। ବିଶେଷ ଆଲୋଚନା କରୁଥିଲେ ଯେ ଚଳିତ ବର୍ଷ ଆଉ ଗୋଟେ ଆଶା ଆଶଙ୍କାରେ ରହିଛି ମହାପ୍ରଭୁଙ୍କ ରଥଯାତ୍ରା ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଜାରି ରହିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସବୁଜ ସଂକେତ ବର୍ତ୍ତମାନ ସୁଦ୍ଧା ଆସିନି। ତେବେ ଯାହା ହେଉନା କାହିଁକି, ରାଜ୍ୟ ସରକାର କେବେ ସବୁଜ ସଂକେତ ଦେଉଛନ୍ତି ଚଳିତ ବର୍ଷ ରଥଯାତ୍ରା ନେଇ, ତାହା ଉପରେ ଏବେ ସମସ୍ତଙ୍କ ନଜର।